ଅଛି, ତାକୁ ଲେଭେଲ କରାଯାଉ। ଆଉ ଗୋଟିଏ ଶୌଚାଳୟ ପଛରେ ଅଛି, ଯେଉଁଟାକି କାମ କରୁନାହିଁ, ଡିଲାପିଡେଟେଡ୍ କଣ୍ଡିସନରେ ଅଛି। ତା ଛଡ଼ା ରାତିରେ ବି ବହୁତ ସଂଖ୍ୟାରେ ଆଖପାଖ ଅଞ୍ଚଳର ଲୋକମାନେ ୱାକିଂ ପାଇଁ ଆସନ୍ତି, ସୋ ତାଙ୍କ ପାଇଁ ବି ଲାଇଟିଂ ଦରକାର, ପେଡେଷ୍ଟ୍ରିଆନ୍ ଟ୍ରାକ୍ର ଲାଇଟିଂ ଦରକାର। ଇଏ ତିନିଟା କଥା କୁହାଯାଇଥିଲା। ଆଉ ମୁଁ ଧନ୍ୟବାଦ ଦେବି ଆମର କେନ୍ଦ୍ର ସରକାରଙ୍କୁ, ମୁଁ ଧନ୍ୟବାଦ ଦେବି ଆମର ସୁପରିଟେଣ୍ଡେଣ୍ଟ ଏଏସ୍ଆଇଙ୍କୁ। ସେଇଦିନ ତାଙ୍କ ସାଙ୍ଗରେ ମୁଁ ବସିଥିଲି। ଯେଉଁଦିନ ଏଠି ଆସିଥିଲି ସନ୍ଧ୍ୟାରେ, ଯେହେତୁ ୱାକର୍ସ ଆସୋସିଏସନର ପ୍ରେସିଡେଣ୍ଟ ଆଉ ଅନ୍ୟମାନେ ଅଭିଯୋଗ କରିଥିଲେ, ସେଦିନ ହିଁ ଗୋଟେ ମିଟିଂ ଆମର ହେଇଥିଲା, ଆମେ ସମୀକ୍ଷା କଲୁ। ଆଉ ଆଜି 15 ଦିନ ପରେ ମୁଁ କହିଲା ବେଳକୁ ବହୁତ ଆନନ୍ଦିତ ଯେ ସମସ୍ତଙ୍କର ଅଭିଯୋଗ କ୍ରମେ, ସମସ୍ତଙ୍କର ଆବେଦନ କ୍ରମେ, ସମସ୍ତଙ୍କର ଅନୁରୋଧ କ୍ରମେ ଆମେ କୋଟି ଟଙ୍କାର ପାଖାପାଖି କାମ ଆଜିଠୁ ଆରମ୍ଭ କରିବାକୁ ଯାଉଛୁ। ପ୍ରଥମ ପେଡେଷ୍ଟ୍ରିଆନ୍ ଟ୍ରାକ୍ର ଲେଭେଲିଂ ହେବ, ଏଇଟା ପ୍ରଥମ ପର୍ଯ୍ୟାୟରେ। କିଛି ଜଣ ମୋତେ ବର୍ତ୍ତମାନ କହିଲେ ଯେ ୟାକୁ ଟାଇଲ୍ ବି କରାଯାଉ। ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ୟା ଉପରେ ବି ଚିନ୍ତା କରିବୁ। ଲେଭେଲିଂ ବର୍ତ୍ତମାନ କାମ ଚାଲିଛି, କାମ ଆରମ୍ଭ ହେଇଗଲାନି 2 ଦିନ ତଳେ। ଦ୍ୱିତୀୟ କଥା, ପେଡେଷ୍ଟ୍ରିଆନ୍ ଟ୍ରାକ୍ର ଲାଇଟିଂ ଆମେ କରାଇବା, ଯେମିତି ଲାଇଟିଂ ରହୁ, ରାତିରେ ବି ଆମର ମହିଳାମାନେ ହୁଅନ୍ତୁ, ବରିଷ୍ଠ ନାଗରିକମାନେ ହୁଅନ୍ତୁ, ସେମାନେ ଆସିକି ଚାଲିପାରିବେ। ଆଉ ତୃତୀୟ କଥା, ଯେଉଁଟା ସମସ୍ତଙ୍କର ଦାବି ଥିଲା ଯେ ଶୌଚାଳୟକୁ ଠିକ୍ ଅବସ୍ଥାକୁ ଅଣାଯାଉ, ସେଇଟା ବି କରାଯିବ। ହୁଏତ 2-4 ମାସ ଲାଗିପାରେ, କିନ୍ତୁ ଏଇ କାମଟା ଆଜିଠୁ ଆମେ ଦ୍ରୁତ ଗତିରେ ଆରମ୍ଭ କଲୁ। ମୁଁ ଏଠିକାର ୱାକର୍ସ ଆସୋସିଏସନକୁ ଅନୁରୋଧ କରିଛି, ସମସ୍ତ ଯେଉଁମାନେ ମୋ ସାଙ୍ଗରେ ଆଜି ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିଛି ଯେ ଆପଣମାନେ ସମସ୍ତେ of the people by the people ନୀତିକୁ ନେଇକି, ସିଦ୍ଧାନ୍ତକୁ ନେଇକି କାମ ତଦାରଖ କରନ୍ତୁ। ଭଲ କାମ ହେବାର ଅଛି, ଲୋକମାନେ ଯେମିତି ସନ୍ତୁଷ୍ଟ ହେବେ ସେଇଭଳିଆ କାମ ହେବାର ଅଛି। କୋଟି ଟଙ୍କାର କାମ ଆରମ୍ଭ ହେଇଛି। ଧନ୍ୟବାଦ।